ସାଇ ସତ୍ୟଜିତ ଟ୍ରଷ୍ଟ ତରଫରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସାଇ ସତ୍ୟଜିତ ଟ୍ରଷ୍ଟର ସଭାପତି ସୁଶାନ୍ତ କୁମାର ସାହୁ ଓ କାର୍ଯ୍ୟକାରୀ ସଭାପତି ଅବିନାଶ ମହାପାତ୍ରଙ୍କ ନେତୃତ୍ୱରେ ମେଡିସିନ ୱାର୍ଡରେ 250ରୁ ଉର୍ଦ୍ଧ୍ୱ ଫଳ, ଶୁଖିଲା ଖାଦ୍ୟ, ଓଆର୍ଏସ୍ ପାନୀୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଅମୂଲ୍ୟ ଦାସ ଯୋଗଦେଇ ଖାଦ୍ୟ ପରିବେଷଣର ଶୁଭାରମ୍ଭ କରିଥିଲେ। ସାଇ ସତ୍ୟଜିତ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ଶ୍ରୀଧର ମହାପାତ୍ର ଓ ସଦସ୍ୟ ଦିବ୍ୟା ଭାରତୀ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାଇ ସତ୍ୟଜିତ ଟ୍ରଷ୍ଟର ସଦସ୍ୟ ନିତ୍ୟାନନ୍ଦ ଅଧିକାରୀ, ବୀରେନ୍ଦ୍ର ଦାସ, ମନୋଜ ପୋଦାର, ସୁରଜ ମହାପାତ୍ର, ଦୀପକ ମହାପାତ୍ର, ଭଗବାନ ଦାସ, ଓମପ୍ରକାଶ ପ୍ରଧାନ ଓ ମୁଖ୍ୟ ସଦସ୍ୟ ଆଶ୍ରିତା ତରାଇ, ପଦ୍ମିନୀ ଅଧିକାରୀ, ସୁଷମା ଦାସ, ଦିବ୍ୟା ଭାରତୀ ଦାସ ଓ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ସାଇ ସତ୍ୟଜିତ ଟ୍ରଷ୍ଟ ତରଫରୁ ଯେଉଁ ଆଜି ନିଆରା ପ୍ରୋଗ୍ରାମ କରିଛନ୍ତି, ଶୁଖିଲା ଖାଦ୍ୟ ବାଣ୍ଟିକି ସେ ନିଜକୁ ବହୁତ ଭଲ କାର୍ଯ୍ୟକ୍ରମଟେ କରିଛନ୍ତି। ଯେତିକି ଆମର ଆପଣମାନେ ଜାଣିଥିବେ, ବାଲେଶ୍ୱର ହସ୍ପିଟାଲରେ ଯେଉଁ ଅଛନ୍ତି ପେସେଣ୍ଟ ମାନେ ସବୁ ଅଛନ୍ତି, ତ ସେ ପେସେଣ୍ଟମାନଙ୍କୁ ଆଜି ଆମେ କିଛି ଶୁଖିଲା ଖାଦ୍ୟ ବାଣ୍ଟିବୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଦିବ୍ୟା ମ୍ୟାଡ଼ାମଙ୍କ, ସତ୍ୟ ଭାଇଙ୍କୁ। ସେ ଆଜି ମୋତେ ତାଙ୍କ ଟିମ୍ରେ ଆଜି ମୋତେ ସାମିଲ କରିଛନ୍ତି। ମୁଁ ବି ଆଜି ଆସିକି ପହଞ୍ଚିଛି, ତାଙ୍କ ପ୍ରୋଗ୍ରାମରେ ଯୋଗଦାନ କରିଛି। ମୁଁ ତାଙ୍କ ସହିତ ମିଶିକି ଆଜି ଶୁଖିଲା ଖାଦ୍ୟ ବାଣ୍ଟିବି ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସଂଗଠନ କେବଳ ଶୁଖିଲା ଖାଦ୍ୟ ଫଳରେ ବଣ୍ଟନରେ ସୀମିତ ରହିବ ନା ଆଉ କିଛି ଅନ୍ୟ କାର୍ଯ୍ୟ?
ନା, ନିଶ୍ଚିନ୍ତ। ଦେଖନ୍ତୁ, ସାଇ ସତ୍ୟଜିତ ଟ୍ରଷ୍ଟଟା ମୁଁ ଯେତେ ଦିନ ମିଶିବା ଭିତରେ ଯାଉ ଦେଖିଲି, ସେ ବହୁତ ଭଲ ସଂଗଠନଟେ। ଆଉ ଯେତେବେଳେ ଆମର ଗୋଟେ ଦାମୋଦରପୁରରେ ପେସେଣ୍ଟ ଯେଉଁ ପଡ଼ିଥିଲେ, କ୍ୟାନ୍ସର ପେସେଣ୍ଟ, ସେ ମୋ ସହିତ ଜଡ଼ିତ ହେଇଥିଲେ, ତାଙ୍କୁ ଯାଇକି ବି ମଧ୍ୟ ହେଲ୍ପ କରିଥିଲେ। ବହୁତ ଭଲ ଭଲ ପ୍ରୋଗ୍ରାମ କରୁଛନ୍ତି ସେ, ମୁଁ ଯାହା ଦେଖିକି ଶୁଣିଲିଣି। ତ ସିଏ ବି ବହୁତ ରହିଛନ୍ତି। ଆଗକୁ ରହିଛି ଯେ ଆଜି ଶୁଖିଲା ଖାଦ୍ୟ ବାଣ୍ଟିବା, ତା ଆଗକୁ ମଧ୍ୟ ଗୋଟେ ରହିଛି। ଆମେ ଭାବିଛୁ ଟ୍ରଷ୍ଟ ତରଫରୁ କିଛି ଗରିବ ଶ୍ରେଣୀ ଲୋକ ଯେଉଁ ଘର କରିପାରୁନାହାନ୍ତି, ତ ତାଙ୍କ ପାଇଁ ଆମେ କିଭଳିଆ ଆମ ଟ୍ରଷ୍ଟର ସମସ୍ତେ ମିଳିମିଶି ଆନୁକୂଲ୍ୟରେ ଗରିବ ଲୋକଙ୍କ ଘର ବି ବନେଇବା ପାଇଁ ଆମେ ଇଏ କରିଛୁ, ପ୍ରୋଗ୍ରାମଟେ କରିଛୁ। ତେଣୁକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଜଳେଇବୁ। ଆଉ କେମିତି ଲୋକଙ୍କ ପାଖରେ ଆମେ ପ୍ରତ୍ୟେକରେ ସେବାରେ ପହଞ୍ଚି ପାରିବୁ, ସେଇଟା ଆମର ପ୍ରଥମ ମୂଳ ଉଦ୍ଦେଶ୍ୟ।
ମୋର କହିବାର କଥା ହେଲା, ଆମେ ସାଇ ସତ୍ୟଜିତ ଟ୍ରଷ୍ଟ ତରଫରୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳ ଯେଉଁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛୁ ବେଶୀ ଅଧିକ। ସ୍ୱଚ୍ଛତା ଆମର ପ୍ରମୁଖ କଥା ଏବଂ ଶିକ୍ଷା ଆଉ ସ୍ୱାସ୍ଥ୍ୟର ସହଯୋଗ ପାଇଁ କେମିତି ଆମେ ଲୋକଙ୍କୁ ସଚେତନ କରାଇବା। ଯେଉଁମାନେ ଅସହାୟ ଲୋକ ଜାଣିପାରୁନାହାନ୍ତି, ସରକାରଙ୍କର ଯୋଜନା ମଧ୍ୟ ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ ଜଣେଇ ଏଠାରେ ସରକାରୀ ସହାୟତା କେମିତି ପାଇପାରିବେ ଏବଂ ଯେଉଁମାନଙ୍କର ବିଭିନ୍ନ ଜାଗାରେ କାର୍ଡ଼ ବି ବିଭିନ୍ନ କାରଣରୁ ସେମାନେ କରିପାରିନାହାନ୍ତି, ତାଙ୍କୁ ସିଧାସଳଖ କେମିତି ସରକାରଙ୍କର ଯୋଜନାର ଫାଇଦା ମିଳିପାରିବ, ସେ ପାଇଁ ପ୍ରୟାସ କରୁଛୁ। ଏବଂ ଏଇ ଯେଉଁ ଶୁଖିଲା ଫଳ ବଣ୍ଟନ କାର୍ଯ୍ୟକ୍ରମ ଆଜି ଜିଲ୍ଲା ମୁଖ୍ୟାଳୟରେ କରାଯାଇଛି, ଆମର ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଯେ CDMO ଅଛନ୍ତି ସାର୍ ଡକ୍ଟର ଅମୂଲ୍ୟ ଦାସଙ୍କ ସହଯୋଗ ରହିଲା ଆମ ପାଇଁ ଏବଂ ଆମେ ବାଲେଶ୍ୱର ମେଡ଼ିକାଲରେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିବୁ ସମସ୍ତଙ୍କ ପାଇଁ।
କ'ଣ କହିବେ, ବାଲେଶ୍ୱରରେ ଅନେକ ସାମାଜିକ ସଂଗଠନ ଅଛନ୍ତି, ସେମାନଙ୍କୁ କ'ଣ ପ୍ରେରଣା ଦେବେ?
ସବୁ ସାମାଜିକ ସଂଗଠନ ଆହୁରି ଆଗକୁ ବଢ଼ନ୍ତୁ ଏବଂ ଏଇ ଯେଉଁ ମୁଖ୍ୟ କେତୋଟି କଥା ଅଛି, ତାଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମଧ୍ୟ ଆମେ ଜଣାଉଛୁ, ସ୍ୱାସ୍ଥ୍ୟର ଯେତେ ବି ବର୍ତ୍ତମାନ କରାଯାଇଛି ବ୍ୟବସ୍ଥା ଯଥେଷ୍ଟ ନୁହେଁ। ମୁଖ୍ୟ ବ୍ୟବସ୍ଥା ହେଉଛି ଡକ୍ଟରଙ୍କର ଏବଂ ଷ୍ଟାଫଙ୍କର କମି ଅଛି। ସେଇଟାକୁ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ସରକାର ସେଇଟାକୁ ଧ୍ୟାନ ଦେବେ।
ତ ଏଇଟା ଆମେ କେବଳ ମେଡ଼ିକାଲ ପାଇଁକି ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଗରିବମାନଙ୍କୁ, କେଉଁଠି ପିଲା ପାଠ ପଢ଼ିବା ନାହିଁ। ବେସିକାଲି ମୁଁ ଏଇଟାକୁ ଏଜୁକେସନ୍ ଆଉ ହେଲ୍ଥ ଦୁଇଟାକୁ ବେସିକ୍ କରିକିନା ବନେଇଛି। ଯେଉଁଠି ହେଲ୍ଥରେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର କାର୍ଡ଼ ନାହିଁ, ସେମାନେ ଚିକିତ୍ସିତ ହୋଇପାରୁନାହାନ୍ତି, ସେମାନଙ୍କୁ ଫୋକସ୍ କରିବା। ପ୍ଲସ୍ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ପଛରେ ରହିଯାଉଛନ୍ତି, ପଢ଼ିବା ପାଇଁକି ଇଚ୍ଛା ଥାଇକି ବି ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁକି ବି ମାନେ ପଢ଼ା ଖର୍ଚ୍ଚ ତୁଲେଇବା ପାଇଁକି ଏ ଟ୍ରଷ୍ଟଟାକୁ ମୁଁ ବେସିକାଲି ମ୍ୟାନେଜ୍ କରିଛି।
ମ୍ୟାଡ଼ାମ୍, ଆଜି ଆପଣ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଆଜି ଫଳ ବଣ୍ଟନ କରିବେ, କ'ଣ ଆଗାମୀ କ'ଣ ରଖିଛନ୍ତି, ଯୋଜନା ରଖିଛନ୍ତି ଆପଣ?
ଆଗାମୀ ଯୋଜନା ହେଉଛି, କେବଳ ହସ୍ପିଟାଲରେ ଫଳ ବଣ୍ଟନ କରିବାଟା ଆମର ଯୋଜନା ନୁହେଁ। ଫଳ ବଣ୍ଟନ ଦ୍ୱାରା ହିଁ ଆମେ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଚିକିତ୍ସାରେ ଅବହେଳିତ ହେଉଛନ୍ତି ବା ଏଠି କୌଣସି ଟ୍ରିଟମେଣ୍ଟ ମିଳିପାରୁନି, ବାହାରକୁ ଯିବାକୁ ଚାହୁଁଛନ୍ତି କିନ୍ତୁ ପଇସା ପତ୍ର ନାହିଁ, ଏ କ୍ଷେତ୍ରରେ ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁକି ଆଜି ଅଭିନବ ପ୍ରୟାସଟା କରିଛୁ।
ଆମେ ଆଜି ଆସିଛୁ, ଫଳ ଆଉ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଛୁ। ଯେଉଁମାନେ ଗରିବ ଶ୍ରେଣୀ କି ଦରିଦ୍ର, ସମସ୍ତଙ୍କୁ, ସବୁ ପେସେଣ୍ଟମାନଙ୍କୁ ଆମେ ଶୁଖିଲା ଫଳ ଆଉ ଖାଦ୍ୟ ଆମେ ବଣ୍ଟନ କରିବା ପାଇଁ ଆସିଛୁ।
ଏଭଳି ଚିନ୍ତାଧାରା କାହିଁକି?
ଏଇଟା ଗୋଟେ ମାନେ ସାମାଜିକ ଜିନିଷ, ଗୋଟେ ସମାଜର ସେବା କରିବା। ଆଉ ଏଇଟା ଗୋଟେ ଅଭିନୟ ନୂଆ ପ୍ରୟାସ ଜାରି ରହିଛି। ଆମେ ସମସ୍ତଙ୍କୁ ବି ମଧ୍ୟ ଅନୁରୋଧ କରୁଛୁ, ଆଉ ଯେତିକି ସବୁ ସଂସ୍ଥା ଅଛନ୍ତି, ଆସନ୍ତୁ, ଆମ ସାଙ୍ଗରେ ସହଯୋଗର ହାତ ବଢ଼ାନ୍ତୁ। ଏମିତି ସମସ୍ତଙ୍କର ସୁଖ ଦୁଃଖରେ, ସୁବିଧା ଅସୁବିଧାରେ ଏମିତି କାମ ଚାଲିଥାଉ।
ବାହାରେ ଲୋକ ଅଛନ୍ତି, ବହୁତ ଗରିବ ଦୁଃଖୀ ଅଛନ୍ତି, ଆପଣ ସେମାନଙ୍କୁ ଦେଇପାରିଥାନ୍ତେ, କିନ୍ତୁ କାହିଁକି ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟ କାହିଁକି ବାଛିଲେ?
ନାଇଁ, ଆମେ ଆଗରୁ ବାହାରୁ ବି ମଧ୍ୟ ଏଇ ଗତ ଥର ଆମେ ଦାମୋଦରପୁରରେ ଜଣେ ଦେବେନ୍ଦ୍ର ଦାସ ଭାଇ, ଜଣେ କ୍ୟାନ୍ସର ପେସେଣ୍ଟକୁ ବି ୟା ପୂର୍ବରୁ ଆମେ ସାହାଯ୍ୟ ସହଯୋଗରେ ହାତ ବଢ଼େଇଥିଲୁ। ଏମିତି ସବୁ ଯେଉଁମାନେ ମେଡ଼ିକାଲାଇଜ୍ ହେଉଛନ୍ତି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଯେଉଁମାନେ ଘର ନାହିଁ, ବାସ ହରେଇ ବସୁଛନ୍ତି, ଖାଦ୍ୟପେୟର ଅଭାବ, ସେମାନଙ୍କୁ ମଧ୍ୟ ବି ଆମେ ସହଯୋଗ ସୁବିଧାର
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।